ଆଲୋ, ଆମେ ଯାଇଥିଲୁ ବାଲିଯାତ୍ରା ବୁଲି। ମନ କହୁଥିଲା ଏତେ ବଡ଼ ବୋଇତରେ ଟିକେ ବୁଲି ଆସନ୍ତୁ ବୋଲି। ଶାଶୁ ବୋହୂ ଟୁଙ୍ଗୁ ଟୁଙ୍ଗୁ ହେଇ ବୁଲୁଥିଲୁ। ଆଲୋ, ସାହିତ୍ୟ ବହି ଭିତରକୁ ଟିକେ ପ୍ରବେଶ କଲୁ। ଆଲୋ, ମୋ ଶାଶୁଙ୍କୁ ଗୋଟେ ଧପଧପି ଲାଇଟ୍ ପିନ୍ଧେଇ ଦେଲି, ଭିଡ଼ ଭିତରେ ଖୋଜିବାକୁ ସହଜ ହବ ବୋଲି। ଆଲୋ, ପ୍ରୋଗ୍ରାମ ଟିକେ ଦେଖୁ ଦେଖୁ ନ୍ୟାନ୍ସୁ କହୁଛି, ମୁଁ ଏକୁଟିଆ ନାଚିବି, ପଳାଅ ଏଠୁ ସବୁ। ଆଲୋ, ଏଇ ବାଲିରେ ତିଆରି ବୋଇତଟା ଖୁବ୍ ସୁନ୍ଦର ହୋଇଛି। ମୋ ସାଥୀଙ୍କର ତ ବନ୍ଧୁକ ଫୁଟେଇବା ଚାଲିଛି। ଆଲୋ, ସମୁଦ୍ରରୁ ଜଳପରି ଆସିଥିଲା, ଆମର ବି ଦେଖିବାକୁ ଇଚ୍ଛା ହୋଇଥିଲା। ହେଲେ ଜଳପରି ତ ନିଶ୍ୱାସ ନଉଥିଲା, ଲାଞ୍ଜଟାକୁ ଦେଖେଇ ବସିଥିଲା। ଆଲୋ, ଏଇ ତ ଜଳପରି ଆସିଲା, ମୋତିଗୁରା ଖାଲି ଝର ଝର କରି ଝରେଇ ପକେଇଲା। ଖାଲି କ'ଣ ସେତିକି, ଟିକେ ଟାଟା ବାଇ ବାଇ କରିଦଉଛି, ଶୂନ୍ୟ ମାରି ପକଉଛି, ପୁଣି ଟିକେ ନିଶ୍ୱାସ ନେବାକୁ ଯାଉଛି, ପୁଣି ଆସୁଥିଲା, ଶୂନ୍ୟ ମାରି ପକଉଥିଲା, ମୋତି ଝରଉଥିଲା, ପୁଣି ଟିକେ ନିଶ୍ୱାସ ନେବାକୁ ପଳେଇ ଯାଉଥିଲା। ତାପରେ ଆସିକି ସାଥୀଙ୍କର ମୋର ଚାରିଚକିଆ ଗାଡ଼ିରେ ଟିକେ ବସିଲୁ। ଆଲୋ, ମାମୁଁ ଘର, ମାଉସୀ ଘର, ପିଇସି ଘର ସବୁଆଡ଼େ ତ ବୁଲି ଆସିଥିଲୁ। ତାପରେ ଖାଇ ପିଇ ଟିକେ ହାତ ପଚେଇ ଦେଲୁ।
ଆଚ୍ଛା।
ଆଲୋ, ଏଇ ଇଲିଶି, ଖଅଙ୍ଗା, ଚୁଙ୍ଗୁଡ଼ି ଶୁଖୁଆ, ଚାଉଳ ଶୁଖୁଆ ଭାରି ସୁନ୍ଦରିଆ ଦେଖାଯାଉଥିଲା। ହେଲେ ମୋ ସାଥୀଙ୍କୁ ତ ଖାଲି ଗନ୍ଧଉଥିଲା। ଆଲୋ, ବୁଲି ବୁଲି ପୁରା ଗୋଡ଼ ବିନ୍ଧା ହଉଥିଲା। ତାପରେ ଘରକୁ ଆସିବା କଥା ମନେ ପଡ଼ିଥିଲା।